କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତଥା ସିବିଏସ୍ଇ 2026ରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ତାରିଖ ପ୍ରକାଶ କରିଛି। ପରୀକ୍ଷାଗୁଡ଼ିକ 2026 ଫେବୃଆରୀ 17ରୁ 15 ଜୁଲାଇ ମଧ୍ୟରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। 2026 ମସିହାରେ ଭାରତ ଏବଂ ବିଦେଶର 26ଟି ଦେଶରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର 204ଟି ବିଷୟରେ ପ୍ରାୟ 45 ଲକ୍ଷ ପ୍ରାର୍ଥୀ ପରୀକ୍ଷା ଦେବେ ବୋଲି ଆଶା କରାଯାଉଛି। ପରୀକ୍ଷା ପରିଚାଳନା ସହିତ ଫଳାଫଳର ସମୟସୀମା ଘୋଷଣା ସୁନିଶ୍ଚିତ କରିବା ପାଇଁ ବ୍ୟବହାରିକ ମୂଲ୍ୟାଙ୍କନ ଏବଂ ଫଳାଫଳ ପରବର୍ତ୍ତୀ ପ୍ରକ୍ରିୟା ଭଳି ଅନେକ ଅନ୍ୟାନ୍ୟ କାର୍ଯ୍ୟକଳାପ କରାଯିବ। ସମସ୍ତ ଅଂଶୀଦାରଙ୍କ ଦ୍ୱାରା ପ୍ରଭାବଶାଳୀ ଯୋଜନା ଏବଂ ଦାୟିତ୍ୱ ନିର୍ବାହକୁ ସହଜ କରିବା ପାଇଁ ସିବିଏସ୍ଇ 2025 ବର୍ଷ ପାଇଁ ନବମ ଏବଂ ଏକାଦଶ ଶ୍ରେଣୀର ପଞ୍ଜୀକରଣ ତଥ୍ୟ ଉପରେ ଆଧାରିତ ନିମ୍ନଲିଖିତ ପରୀକ୍ଷା ପାଇଁ ଆପାତକାଳୀନ ତାରିଖ ପତ୍ର ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛି। ତେବେ ପ୍ରତ୍ୟେକ ବିଷୟର ପରୀକ୍ଷାର ପ୍ରାୟ 10 ଦିନ ପରେ ଉତ୍ତର ପତ୍ରିକାର ମୂଲ୍ୟାଙ୍କନ ଆରମ୍ଭ ହେବ ଏବଂ 12 ଦିନ ମଧ୍ୟରେ ସମାପ୍ତ ହେବାର ଆଶା କରାଯାଉଛି। ଉଦାହରଣ ସ୍ୱରୂପ, ଯଦି ଦ୍ୱାଦଶ ଶ୍ରେଣୀ ପଦାର୍ଥ ବିଜ୍ଞାନ ପରୀକ୍ଷା 20 ଫେବୃଆରୀ 2026ରେ ଅନୁଷ୍ଠିତ ହେବ, ତେବେ ମୂଲ୍ୟାଙ୍କନ 3 ମାର୍ଚ୍ଚରୁ ଆରମ୍ଭ ହୋଇ 15 ମାର୍ଚ୍ଚ ସୁଦ୍ଧା ଶେଷ ହୋଇଯିବ।